ଦୀର୍ଘ 5 ଦଶନ୍ଧିରୁ ରାଜନୈତିକ ଯାତ୍ରା ପାଖାପାଖି ଆଜି ଶେଷ ହୋଇଛି। 1977ରୁ 2019 ମସିହା ପର୍ଯ୍ୟନ୍ତ ଓଡ଼ିଶା ରାଜନୀତିରେ ଗୋଟେ ସବୁଠାରୁ ଚର୍ଚ୍ଚିତ ବ୍ୟକ୍ତିବିଶେଷ ଥିଲେ ଡାକ୍ତର ଦାମୋଦର ରାଉତ। ଆଜି ଆରପାରିରେ ପହଞ୍ଚିଛନ୍ତି ବର୍ଷିୟାନ ନେତା ଶ୍ରୀଯୁକ୍ତ ଦାମୋଦର ରାଉତ। ତାଙ୍କ ପାର୍ଥିବ ଶରୀରକୁ ବର୍ତ୍ତମାନ ଶଙ୍ଖ ଭବନକୁ ନିଆଯାଉଛି ଏବଂ ଶଙ୍ଖ ଭବନରେ ବହୁ ବିଶିଷ୍ଟ ବ୍ୟକ୍ତି, ବିଜୁ ଜନତା ଦଳର ଯେଉଁମାନେ ବରିଷ୍ଠ ନେତା, ବିଧାୟକମାନେ ରହିଛନ୍ତି, ସେମାନେ ତାଙ୍କ ଶେଷ ଦର୍ଶନ ମଧ୍ୟ କରୁଛନ୍ତି। ଏହାପରେ ପାରାଦୀପ ଏବଂ ଏରସମାକୁ ତାଙ୍କ ପାର୍ଥିବ ଶରୀରକୁ ନିଆଯିବ। ସ୍ଥାନୀୟ ଜଗତସିଂହପୁରବାସୀ, ପାରାଦୀପବାସୀ, ଏରସମାବାସୀ ଏବଂ ତାଙ୍କୁ ଯେଉଁମାନେ ଭଲ ପାଆନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକେ ତାଙ୍କର ଶେଷ ଦର୍ଶନ ମଧ୍ୟ କରିବାର ସୁଯୋଗ ପାଇବେ। ଏହାପରେ ଆଜି ସନ୍ଧ୍ୟାରେ ତାଙ୍କର ଅନ୍ତିମ ସଂସ୍କାର ପୁରୀ ସ୍ୱର୍ଗଦ୍ୱାରରେ କରାଯିବ। ଆମେ ଲଗାତାର ଭାବରେ ଚିତ୍ର ବିଭିନ୍ନ ସ୍ଥାନରୁ ଆପଣଙ୍କୁ ଦେଖାଉଛୁ। ବିଧାନସଭାରୁ ମଧ୍ୟ ତାଙ୍କର ଗାର୍ଡ ଅଫ୍ ଅନର ତାଙ୍କୁ ଦିଆଯାଇଛି ଏବଂ ନିଜର ନିର୍ଭୀକତା, ସ୍ପଷ୍ଟବାଦିତା ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ସେ ଚଳଚଞ୍ଚଳ ଥିଲେ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଲଗାତାର ଭାବରେ ଆମ ସହିତ ଉପସ୍ଥିତ ରହୁଛନ୍ତି। ଜଗଦୀଶ, ଆମେ ଶେଷ ପର୍ଯ୍ୟନ୍ତ ଦେଖୁଥିଲେ 1977ରୁ 2019 ମସିହା ଏକ ଲମ୍ବା ରାଜନୈତିକ କ୍ୟାରିୟର। ଏଇ 5 ଦଶନ୍ଧିର ରାଜନୈତିକ କ୍ୟାରିୟର ଭିତରେ ବହୁତ ମଧ୍ୟ ପ୍ରତିକୂଳତାକୁ ସାମ୍ନା କରିଛନ୍ତି, କିନ୍ତୁ କେବେ ଭାଙ୍ଗି ପଡ଼ିବାର ଆପଣ ଦେଖିନଥିବେ ଏଇ ଦୀର୍ଘ ବର୍ଷର ରାଜନୈତିକ କ୍ୟାରିୟରରେ ଡାକ୍ତର ଦାମୋଦର ରାଉତ ଏବଂ ଆପଣଙ୍କ ସାମ୍ବାଦିକତା କ୍ୟାରିୟରରେ ମଧ୍ୟ କେବେ ତାଙ୍କୁ ଭାଙ୍ଗିବାର ଆପଣ ଦେଖିନଥିବେ। ସବୁବେଳେ ସେମିତି ଷ୍ଟ୍ରଙ୍ଗ ହେଇକି ଥିଲେ ଡାକ୍ତର ଦାମୋଦର ରାଉତ। ଜଗଦୀଶ, କୌଣସି କଥାରେ କେବେ ଭାଙ୍ଗି ପଡ଼ିବାର ଆମେ ଦେଖିନୁ। ଅନେକ ରାଜନୈତିକ ଉତ୍ଥାନ ପତନ ଦେଇକି ସେ ଦେଖିଛନ୍ତି, ଅନେକ ଥର ବିବାଦୀୟ ବି ହୋଇଛନ୍ତି, ଅନେକ ଥର ବିବାଦ ଭିତରକୁ ମଧ୍ୟ ଆସିଛନ୍ତି, କିନ୍ତୁ ଅନେକ ଥର ତାଙ୍କ ତୁଣ୍ଡରୁ ଯାହା ବାହାରି ଯାଉଥିଲା ତାକୁ ନେଇକରି କେବେ ୟୁଟର୍ନ କରିଦେବା, କେବେ ତାକୁ ପଶ୍ଚାତାପ କରିବା, ଅନୁତାପ କରିବା ସ୍ଥିତିରେ ସେ ନଥିଲେ। ସବୁବେଳେ ଏକଦମ ସ୍ପଷ୍ଟବାଦୀ ଏବଂ ଏକ ନିର୍ଭୀକତାର ପରିଚୟ ସବୁବେଳେ ଦେଇଛନ୍ତି ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ବଡ଼ ଚଳଚଞ୍ଚଳ ଥିଲେ ସେ ରାଜନୀତିରେ। ସେ ଜନତା ଦଳରୁ ତାଙ୍କ କ୍ୟାରିୟର ଆରମ୍ଭ, ବିଜୁ ଜନତା ଦଳରେ ମଧ୍ୟ ତାଙ୍କର ଏକ ଅଖଣ୍ଡ ପ୍ରଭାବ ଥିଲା। ନବୀନ ପଟ୍ଟନାୟକଙ୍କର ମଧ୍ୟ ସେ ଖୁବ୍ ପ୍ରିୟ ଥିଲେ। ବିଜୁ ପଟ୍ଟନାୟକଙ୍କ ଆଦର୍ଶ, ତାଙ୍କ ବିଚାରଧାରା, ତାଙ୍କ ତତ୍ତ୍ୱରେ ସେ ଏକ ପ୍ରକାର ପ୍ରଭାବିତ ହୋଇଥିଲେ ଏବଂ ବିଜୁ ପଟ୍ଟନାୟକଙ୍କୁ ସେ ନିଜର ରାଜନୈତିକ ଗୁରୁ ବା ରାଜନୈତିକ ଆଦର୍ଶ ବୋଲି ଭାବୁଥିଲେ। ଏବଂ ଯେଉଁମାନେ ଆଜି ଓଡ଼ିଶା ରାଜନୀତିରେ ପରିଚୟ ହାସଲ କରିଛନ୍ତି, କିଛି ସମୟ ପୂର୍ବରୁ ଆପଣ ବାପି ସର୍ଖେଲଙ୍କୁ ବା ଶୁଣୁଥିଲେ ଯେ କିଏ ତାଙ୍କୁ ଜଣେ ଭଲ ବନ୍ଧୁ, କିଏ ଜଣେ ତାଙ୍କୁ ଭଲ ପଥ ପ୍ରଦର୍ଶକ, ମାର୍ଗଦର୍ଶକ ବୋଲି ଭାବିଛି, ତ କିଏ ତାଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ତାଙ୍କୁ କହିଛି ଯେ ଓଡ଼ିଶା ରାଜନୀତିରେ ତାଙ୍କ ଯୋଗୁଁ ମୁଁ ପରିଚୟ ପାଇଛି। ଇଏ ହିଁ ତାଙ୍କର ଲୋକପ୍ରିୟତାକୁ ପ୍ରତିପାଦିତ କରୁଛି। ଜଗଦୀଶ।
Hello hello.
Jagdish, ଆଜି ଯିଏ ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ସେ ମଧ୍ୟ ତାଙ୍କ ପ୍ରଶଂସାରେ ଶତମୁଖ ହୋଇଛି।
କ୍ଷେତ୍ରରେ ସେ ନିର୍ଭୀକ ଭାବେ ନିଜର ମନ୍ତବ୍ୟ ଦିଅନ୍ତି, ମତ ମଧ୍ୟ ରଖନ୍ତି। ବିଲକୁଲ ସେଇ କଥା ମୁଁ କହୁଛି ଯେ ନିର୍ଭୀକ ଭାବେ ପ୍ରତି କ୍ଷେତ୍ରରେ, ପ୍ରତି ପ୍ରସଙ୍ଗରେ ସେ ସାମ୍ନାକୁ ଆସନ୍ତି, ସାମ୍ନା କରନ୍ତି ଏବଂ ଦଳକୁ ମଧ୍ୟ ବହୁବାର ସେ ବଞ୍ଚେଇଛନ୍ତି। ବହୁ ବାଦ ବିବାଦରୁ ମଧ୍ୟ ଦଳ ପାଇଁ ସେ କ୍ରାଇସିସ୍ ମ୍ୟାନେଜର ସାଜିଛନ୍ତି। ଏବଂ ଆହୁରି ଗୋଟିଏ ବଡ଼ କଥା ହେଉଛି ଯେ ସିଏ ମଧ୍ୟ ଷ୍ଟ୍ରାଟେଜି ମେକର ଥିଲେ ଏବଂ ବିଜେଡି ପାଇଁ ସେ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଥିଲେ। ଯେତେବେଳେ ଅକଳରେ ପଡୁଥିଲା ଦଳ, ସେ ସମୟରେ ଦାମ ବାବୁ ହିଁ ବାହାରୁଥିଲେ, ଦାମ ବାବୁ ହିଁ ଦଳର ତୁଣ୍ଡ ସାଜୁଥିଲେ ଏବଂ ତାଙ୍କୁ ମଧ୍ୟ କୁହାଯାଉଥିଲା ଦାମ ବାବୁଙ୍କର ତୁଣ୍ଡ ହଉ, ଦାମ ବାବୁ ହେଉଛନ୍ତି ବିଜେଡିର ତୁଣ୍ଡ। ଏବଂ ତାଙ୍କୁ ନେଇକି ଯେଉଁଭଳି ଭାବରେ ଆମେ ଦେଖିବା ଯେ ଇଏ ଯେଉଁ ଅହେତୁକ ଭିଡ଼ ଲାଗିଛି ଆଜି, ଦେଖନ୍ତୁ ପ୍ରତି ଯୁବକ ଛାତ୍ର ଯେଉଁମାନେ ବିଜେଡି ସହିତ ଜଡ଼ିତ ଅଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚନ୍ତି, ମହିଳା କ୍ଷେତ୍ରରୁ ମହିଳା ୱିଙ୍ଗରୁ ମଧ୍ୟ ଆସି ପହଞ୍ଚିଛନ୍ତି, ବରିଷ୍ଠ ନେତାମାନେ ଅଛନ୍ତି, ବର୍ଷିଆ ନେତାମାନେ ମଧ୍ୟ ଅଛନ୍ତି। ଏବଂ ଏଠି ଉପସ୍ଥିତ ରହିବାର କାରଣ ଏଇଆ ଯେ କେବଳ ଶେଷ ଦର୍ଶନ ନୁହଁ, ଶେଷ ବିଦାୟ ନୁହେଁ, ତାଙ୍କ ପ୍ରତି ଯେଉଁ ସମ୍ମାନ ଶ୍ରଦ୍ଧା ଇଏ ହେଉଛି ତାର ପ୍ରତିଫଳନ। ଏବଂ ଦାମବାବୁ ତାଙ୍କର ଜୀବନ କାଳ ଭିତରେ 7 ଥର ସେ ବିଧାୟକ ହୋଇଛନ୍ତି, ମନ୍ତ୍ରୀ ମଧ୍ୟ ପଦରେ ମଣ୍ଡିତ ହୋଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ମଧ୍ୟ ସେ ଥିଲେ ଏବଂ ସେ ସବୁବେଳେ ନିଡର ଭାବେ କାମ କରିଛନ୍ତି, କେତେବେଳେ ଖାତିର କରିନାହାନ୍ତି ଭୁଲ କ'ଣ ଠିକ କ'ଣ। ଯେତେବେଳେ ଯାହା ଭୁଲ ହେଉଥିଲା ସେ ଭୁଲକୁ ସେ ସମ୍ମୁଖୀନ କରୁଥିଲେ ଏବଂ ଭୁଲକୁ ସବୁବେଳେ ବିରୋଧ କରି ଆସୁଥିଲେ। ବେଳେବେଳେ ହୁଏତ ତାଙ୍କୁ ଦଳ ବିପକ୍ଷରେ ମଧ୍ୟ, ଦଳ ବିରୋଧରେ ମଧ୍ୟ ଯିବାକୁ ପଡ଼ିଛି। ସେଥିପାଇଁ ତ ବେଳେବେଳେ କୁହାଯାଏ ବା ଆମେ ଯେତେବେଳେ ସ୍କ୍ରିପ୍ଟିଂ କରୁ ସେ ସମୟରେ ଲେଖିଥାଉ, ଦାମଙ୍କ ତୁଣ୍ଡ ଦଳକୁ କ୍ଷତାକ୍ତ କରୁଛି। ଅର୍ଥାତ୍ ବେଳେବେଳେ ସିଏ ଏଭଳି କଥା କୁହନ୍ତି ଯାହା ଦଳକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। କିନ୍ତୁ କୋଉଠି ନା କୋଉଠି ତାଙ୍କର ଏଇ ଯୋଉ କଥା କହିବାର ଶୈଳୀ, ଏ ସତ୍ୟକୁ ସାମ୍ନା କରିବାର ଶୈଳୀ, ସତକୁ ଗ୍ରହଣ କରିବାର ଶୈଳୀ ତାଙ୍କୁ ଆଜି ଏ ସ୍ୱତନ୍ତ୍ରତା ଦେଇଛି। ଏ ଭିଡ଼ ସମସ୍ତଙ୍କ ଭାଗ୍ୟରେ ମିଳେନି, ଏ ଯୋଉ ସମାବେଶ ଇଏ ସମସ୍ତଙ୍କ ଭାଗ୍ୟରେ ମିଳେନି। କାରଣ ଜଣେ ଚାଲି ଯାଉଛି ଏବଂ ଜୀବନ ମୃତ୍ୟୁ ପ୍ରକ୍ରିୟା ଇଏ ଗୋଟେ ନିରନ୍ତର ପ୍ରକ୍ରିୟା ଏବଂ ଯେମିତି ଜନ୍ମ ସତ୍ୟ ସେମିତି ମୃତ୍ୟୁ ମଧ୍ୟ ଧ୍ରୁବ ସତ୍ୟ। କିନ୍ତୁ ତାଠୁ ବଡ଼ ହେଉଛି ଯିଏ ଏଇ ଜନ୍ମ ମୃତ୍ୟୁ ଭିତରେ ନିଜର କର୍ମକ୍ଷେତ୍ରରେ ନିଜର ଲୋକପ୍ରିୟତା ବଢ଼େଇ ପାରିଛି, ଲୋକଙ୍କ ପାଇଁ କାମ କରିଛି, ସେଥିପାଇଁ ସେ ଜନନାୟକ। ଏବଂ ଆଜି ସେ କେବଳ ପାରାଦୀପ କି ଏରସମା, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଭିତରେ ସୀମିତ ହେଇନାହାନ୍ତି, ସେ ସାରା ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି। ଏବଂ ବଡ଼ କଥା ହେଉଛି ଯେ ତାଙ୍କୁ ଏଇ ପରିଚୟ ଦେଇଛି ତାଙ୍କର ନିର୍ଭୀକତା, ନିଡରତା, ସ୍ପଷ୍ଟବାଦିତା ଏବଂ ଏଇଥିରୁ ହିଁ ତାଙ୍କୁ କିଛି ଶିଖିବାକୁ ପରପିଢ଼ି ନିହାତି ଭାବରେ ଶିଖି ଆଗକୁ ବଢ଼ିବାକୁ ପ୍ରୟାସ କରିବ। ଏବଂ ଯେଉଁମାନେ ବର୍ତ୍ତମାନ ଆସିଛନ୍ତି ସେମାନେ ମଧ୍ୟ ଏ ଚେଷ୍ଟା କରୁଛନ୍ତି ଯେ ଦାମବାବୁଙ୍କ ଭଳି ଆମେ ଦିନେ ବି ବଡ଼ ନେତା ହେବୁ। କିନ୍ତୁ କୋଉଠି ନା କୋଉଠି ଯେଉଁମାନେ ତାଙ୍କ ସହିତ ସମବୟସ୍କ ସମସାମୟିକ ନେତା ଆସିଥିଲେ, ପ୍ରଫୁଲ୍ଲ ଘଡ଼େଇଙ୍କ କଥା କୁହନ୍ତୁ, ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, ସେ ପ୍ରସନ୍ନ ପାଟଶାଣୀଙ୍କ କଥା କୁହନ୍ତୁ, ସେମାନଙ୍କ ସହିତ ଆମେ ଯାହା ଆଲୋଚନା କରୁଛୁ ଯେ ଦାମବାବୁଙ୍କ ଭଳି ଆଉ ଜଣେ ନେତା ହେବା ସିଏ ଅସମ୍ଭବ। ଅଦ୍ୱିତୀୟ ଥିଲେ ଦାମବାବୁ ଏବଂ ଦାମ ରାଉତ ଯେ ନାଁ କହୁଥିଲେ ସେ ନାଁରେ ସମସ୍ତେ ଆକର୍ଷିତ ହୋଇ ଆସୁଥିଲେ। ସେ ଗୋଟେ ସେଣ୍ଟର ଅଫ୍ ଆଟ୍ରାକ୍ସନ ବୋଲି କୁହାଯାଇପାରିବ ଏବଂ ଚୁମ୍ବକୀୟ କ୍ଷେତ୍ର ମଧ୍ୟ ଥିଲେ ଯେ ସବୁବେଳେ ସେ ଲୋକଙ୍କ ଭିତରେ ରହୁଥିଲେ, ଲୋକଙ୍କୁ ଆକର୍ଷିତ କରୁଥିଲେ, ଲୋକ ତାଙ୍କୁ ବେଢ଼ି ରହୁଥିଲେ। ଯେତେବେଳେ ଯାହାର ସମସ୍ୟା ହେଲା, ରାତି ଦିନ ଖରା ବର୍ଷା ଝଡ଼ି ସବୁଥିରେ ସେ ଲୋକଙ୍କ ପାଖରେ ପହଞ୍ଚୁଥିଲେ। ଏବଂ ସେଇଥିପାଇଁ ତ ସେ ଯେତେବେଳେ ନିଜର ନିର୍ବାଚନ ମଣ୍ଡଳୀ ମଧ୍ୟ ବଢ଼େଇଥିଲେ, ସେଠି ମଧ୍ୟ ବଦଳେଇଥିଲେ, ସେଠି ମଧ୍ୟ ତାକୁ ଅକୁଣ୍ଠ ସମର୍ଥନ ମିଳିଥିଲା। ତ ଇଏ ହେଉଛି ଦାମବାବୁଙ୍କର ଚିତ୍ର ଏବଂ ଦାମବାବୁ ଏଇଥିପାଇଁ ପ୍ରସିଦ୍ଧି ଲାଭ କରିଥିଲେ ଏବଂ ଯାହାର ପ୍ରତିଫଳନ ଆପଣ ଦେଖୁଛନ୍ତି। ହଁ, ବିଗତ ଦିନରେ ଆମେ ଦେଖିଛେ ତାଙ୍କ ଉପରୁ ଦଳର ସୁପ୍ରିମୋ କ୍ଷୁବ୍ଧ ହୋଇଥିଲେ, ଦଳ ବିରୋଧୀ କାର୍ଯ୍ୟ କରିଥିଲେ, ବିଜେପିକୁ ଯାଇଥିଲେ ଏବଂ ଯୋଉଥିପାଇଁ ତାଙ୍କୁ ବହିଷ୍କାର ମଧ୍ୟ କରାଗଲା। କିନ୍ତୁ ଶେଷ ମୁହୂର୍ତ୍ତରେ ସେ ଯେହେତୁ ବିଜୁବାବୁଙ୍କର ଅତ୍ୟନ୍ତ ଅନୁଗାମୀ ଥିଲେ, ବିଜୁ ଲିଗାସିକୁ ସେ ଆଗକୁ ବଢ଼ାଉଥିଲେ, ବିଜୁ ଲିଗାସିକୁ ଭରସା କରୁଥିଲେ ଏବଂ ବିଜୁବାବୁଙ୍କ ପାଇଁ ସେ ଆସି ପହଞ୍ଚିଥିଲେ ରାଜନୀତିରେ। ତେଣୁକରି ଏଇ ଯୋଉ ଲିଗାସିକୁ ଆଗକୁ ବଢ଼ାଉଥିଲେ ସେ ସମୟରେ ସେ ମଧ୍ୟ ତାକୁ ପରିଲକ୍ଷିତ କରାଗଲା ଏବଂ ବିଜେଡି ପକ୍ଷରୁ ତାଙ୍କ ଉପରୁ ବହିଷ୍କାର ଆଦେଶ ପ୍ରତ୍ୟାହାର କରାଗଲା ଏବଂ ବର୍ତ୍ତମାନ ସେ ଶଙ୍ଖ ଭବନରେ ଅଛନ୍ତି। ତାଙ୍କୁ ଶେଷ ଶ୍ରଦ୍ଧା ସୁମନ ଦିଆଯାଉଛି, ବିଦାୟ ଜଣାଯାଉଛି ଏବଂ ତାଙ୍କୁ ପାଇଁ ଜଣାଇବା ପାଇଁ ଯିଏ ଦଳର ସୁପ୍ରିମୋ ସେ ମଧ୍ୟ ଆସି ପହଞ୍ଚିବେ ଆଉ କିଛି ସମୟ ପରେ। ତ କୋଉଠି ନା କୋଉଠି ତାଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ, ଶେଷ ଦର୍ଶନ କରିବା ପାଇଁ ଏଠି ନେତା, ଯୁବକ, ମହିଳା ସମସ୍ତଙ୍କ ଭିତରେ ଉତ୍ସାହ ଉନ୍ମାଦନା ରହିଛି ଯେ ଦାମବାବୁଙ୍କୁ ଆମେ ଶେଷ ସମ୍ମାନ ଦେବାକୁ ଯାଉଛୁ ଏବଂ ଦାମବାବୁଙ୍କୁ ଶେଷ ଦର୍ଶନ କରିବାକୁ ଯାଉଛୁ। ଇଏ ହେଉଛି ବୃତ୍ତାନ୍ତ ଚିତ୍ର ଦାମ ରାଉତ। ଏବଂ ଦାମ ରାଉତଙ୍କ ଯଦି ପୁଅଙ୍କ କଥା ଦେଖିବା, ଝିଅଙ୍କ କଥା ଦେଖିବା, ତେଣୁକରି ସେମାନେ ମଧ୍ୟ ରାଜନୀତିରେ ଅଛନ୍ତି ଏବଂ ତାଙ୍କ ନିଜ ପୁଅ ଯିଏ ରହିଛନ୍ତି ସମ୍ବିତ ରାଉତରାୟ, ସେ ମଧ୍ୟ ପାରାଦୀପରେ 2019ରେ ନିର୍ବାଚିତ ହୋଇ ଆସିଛନ୍ତି ଏବଂ ପ୍ରଥମ ଥର ପାଇଁ ସେ ବିଧାୟକ ହୋଇଛନ୍ତି। ସେଇଭଳି ତାଙ୍କ ଝିଅ କଥା ଯଦି ଦେଖିବା, ପ୍ରୀତିନନ୍ଦା ରାଉତରାୟ ଭୁବନେଶ୍ୱର ୱାର୍ଡ ନମ୍ବର 6 ସେ କର୍ପୋରେଟର ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଛନ୍ତି। ତ କୋଉଠି ନା କୋଉଠି ଦାମୋଦର ରାଉତ ଗୋଟେ ଚର୍ଚ୍ଚିତ ନାଁ, ଚର୍ଚ୍ଚିତ ଚେହେରା ଏବଂ ତାଙ୍କୁ ନେଇ ତାଙ୍କ ପୁଅ ଝିଅମାନେ ମଧ୍ୟ ଗର୍ବିତ। କାରଣ ତାଙ୍କ ବାପାଙ୍କର ଏତେ ଫ୍ୟାନ୍ ଫଲୋଇଂ, ତାଙ୍କର ଲୋକପ୍ରିୟତା ଏତେ ଅଧିକ ଯେ ସେ କେବଳ ଭୁବନେଶ୍ୱର କିମ୍ବା କଟକ କିମ୍ବା ସହରାଞ୍ଚଳରେ ସୀମିତ ନାହାନ୍ତି।